ଏଇଟା ତୋ ଆଶ୍ରମ ନୁହଁ ହେଲା, ଯୋଉଠି ନ୍ୟାୟର ହିସାବ ତୋର ସେ ମୂର୍ଖ ବାବା କରିବ। ଏଇଟା ହଉଛି ମୋ ଆଈ ଘର, ଏଇଠି ସେଇଆ ହବ ଯାହା ମୁଁ କହିବି। ଆଉ ତୋର ଏ ମାଡ଼ର ଜବାବ ତତେ ବହୁତ ଜଲ୍ଦି ମିଳିଯିବ ଚିକି, ବ୍ୟସ୍ତ ହନି। ହଁ, ଆଉ ଗୋଟେ କଥା, ତୁ ଏଇଠି ମୋ ସାଙ୍ଗରେ ଯାହା ବି କରିବୁ, ତୋ ଇଂଲିଶ ମିଡିୟମ ସାଙ୍ଗରେ ସେଠି ସେୟା ହିଁ।
ରାମ, ରାମ, କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲା, ମୋ ରାମକୁ ମୁଁ ଦେଖିନି। ତୁ କେତେବେଳେ ଘରକୁ ଫେରିବୁ ବାବା? ତତେ କଣ ତୋ ମା କଥା ମନେ ପଡୁନି? ତୁ କଣ ତୋ ମାକୁ ମିସ୍ କରୁନୁ? ତୁ କେମିତି ଏମିତି ମାକୁ ଛାଡିକି ରହିପାରୁଛୁ ବାବା? ତୁ ଜଲ୍ଦି ଘରକୁ ଫେରିଆ। ତୁ ଏତେ ସମୟ ହେଲା କେମିତି ତୋ ମାକୁ ଛାଡିକି ରହିପାରୁଛୁ ବାବା? ତୁ ଜଲ୍ଦି ଘରକୁ ଫେରିଆ, ଜଲ୍ଦି ଘରକୁ ଫେରିଆ। ଏ ଚିକି, ଦେଖିଲୁ ନା ମୋ ରାମଟା କେତେ ଜିଦିଆ ହେଇଗଲାଣି। କେମିତି ତାକୁ ଜଣା ପଡୁନି ଯେ ତା ମା ଏଠି କେତେ କଷ୍ଟରେ ଅଛି। କିନ୍ତୁ ସେ ଏପର୍ଯ୍ୟନ୍ତ ଘରକୁ ନ ଆସି ବାହାରେ ରହିଛି। ଚିକି, ତୁ ଟିକେ କହନା ମା, ମୋ ରାମ ଟିକେ ଜଲ୍ଦି ଘରକୁ ଫେରି ଆସିବ।
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ଆପଣଙ୍କ ଝିଅ ଉପରେ ବିଶ୍ୱାସ ରଖନ୍ତୁ।
ଆପଣଙ୍କୁ କେବେ ବି ନିରାଶ କରିବନି। ମା, ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ଇଂଲିଶ ମିଡ଼ିୟମଙ୍କର କିଛି ବି ହେବନି। ସେ ଆମ ପାଖକୁ ବହୁତ ଜଲ୍ଦି ଫେରି ଆସିବେ, ବହୁତ ଜଲ୍ଦି। ମା, ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତାହେଲେ ମୋତେ କିଏ ସାହସ ଦେବ? ଆପଣ ଏମିତି କାନ୍ଦି କାନ୍ଦି ନିଜ ଦେହକୁ ଖରାପ କରନ୍ତୁନି। ଯଦି ଇଂଲିଶ ମିଡ଼ିୟମ ଜାଣିବେ ତାହେଲେ ସେ ମୋତେ ହିଁ ଗାଳି ଦେବେ। ସେ ମୋତେ କହିବେ ତାଙ୍କ ଅନୁପସ୍ଥିତିରେ ମୁଁ ଆପଣଙ୍କ ଧ୍ୟାନ ରଖିପାରିଲିନି। ମା, ଆପଣ ମୋତେ ଦେଖନ୍ତୁ ମା। ଆଉ ନିଅନ୍ତୁ, ଏ ଖାଇବା ଖାଇଦିଅନ୍ତୁ, ତାପରେ ଆପଣଙ୍କୁ ପୁଣି ମେଡ଼ିସିନ ଖାଇବାକୁ ପଡ଼ିବ। ମା, ଡକ୍ଟର କହିଛନ୍ତି ଆପଣଙ୍କ ଦେହରେ ବହୁତ ଟେମ୍ପରେଚର ରହୁଛି, ଆଉ ଆପଣଙ୍କୁ ନିଜର ଦେହ ନିଜେ ହିଁ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କ ଝିଅ ପୁରା ଏକା ହେଇଯିବ। ପ୍ଲିଜ୍ ମା, ଆପଣ ଟିକେ ଶାନ୍ତ ରୁହନ୍ତୁ ଆଉ ଏ ଖାଇବା ସହ ମେଡ଼ିସିନ ବି ଖାଇଦିଅନ୍ତୁ, ପ୍ଲିଜ୍ ମା।
ହେଲେ ମୁଁ କ'ଣ କରିବି ଚିକି? ମତେ ମୋ ରାମ ବିନା ଏ ଦୁନିଆରେ ଆଉ କିଛି ଦେଖାଯାଉନି। ଏଇ ଚିକି, ତୁ ସତ କହୁଛୁ? ମୋ ରାମ ଜଲ୍ଦି ଘରକୁ ପଳେଇ ଆସିବ, ଆଉ ଡେରି କରିବନି? ତୁ ସତ କହୁଛୁ ନା ଚିକି?
ନା, ସେ ଆଉ ଜମା ବି ଡେରି କରିବେନି। ଆପଣଙ୍କ ପୁଅ ବହୁତ ଜଲ୍ଦି ଫେରି ଆସିବେ। ସେ ତ ଆମ ସମସ୍ତଙ୍କର ସବୁ କିଛି। ତାଙ୍କୁ ନ ଦେଖିଲେ କ'ଣ ଆମେ କେହି ରହିପାରିବା? ସେ ବି ରହିପାରିବେନି ମା ଆପଣଙ୍କ ବିନା। ସେ ସବୁ ବାଧାକୁ କାଟି ଫେରି ଆସିବେ। ହେଲେ ତା ଆଗରୁ ଆପଣଙ୍କୁ ଏ ଖାଇବା ଖାଇବାକୁ ପଡ଼ିବ। ଚାଲନ୍ତୁ, ଖାଇଦିଅନ୍ତୁ, ନିଅନ୍ତୁ। ଆଁ କରନ୍ତୁ।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା। ମା ଖୋଜେ ମମତା, ହାୟ ରେ ମା ଖୋଜେ ମମତା। ମା ଖୋଜେ ରେ ମମତା, ମା ଖୋଜେ ରେ ମମତା, ମା ଖୋଜେ।
ଚିକି, ଆଜି ପର୍ଯ୍ୟନ୍ତ ତୁ ସବୁ କାମକୁ ସମ୍ଭବ କରିଆସିଛୁ, ସମସ୍ତଙ୍କ ପାଇଁ ଏତେ କିଛି କରୁଛୁ। ମୋର ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରଖିବୁ ମା, ମୋ ରାମକୁ ମୋ ପାଖକୁ ଜଲ୍ଦି ଫେରେଇ ଆଣେ, ଜଲ୍ଦି ଫେରେଇ ଆଣେ ମୋ ରାମକୁ।
ମୁଁ ତମକୁ ପ୍ରମିସ୍ କରୁଛି ମା, ମୁଁ ଇଂଲିଶ ମିଡିୟମକୁ ବହୁତ ଜଲ୍ଦି ଫେରେଇ ଆଣିବି। ହ୍ୟାଲୋ। ହ୍ୟାଲୋ।
ଏଇଟା ବାସ୍ ଟ୍ରେଲର, ଆଉ କିଛି ସମୟ ପରେ ତତେ ପିକ୍ଚର ମିଳିଯିବ।
English medium, English medium.
Chiki.
ଏତେ ଦିନ ହେଲା ତମ ଭଏସ ଟିକେ ଶୁଣିବା ପାଇଁ ମୁଁ କେତେ ଛଟପଟ ହେଇଛି ଇଂଲିଶ ମିଡିୟମ। ଆଉ ଏତେ ଦିନ ପରେ ତମ ଭଏସ ଟିକେ ଶୁଣିଲା ପରେ ମତେ ଏମିତି ଲାଗୁଛି ଯେମିତି ମୋ ଭିତରେ ଜୀବନ ଆସିଲା। ଇଂଲିଶ ମିଡିୟମ, ତମ ବିନା ତମ ଚିକି ଏକଦମ ଏକୁଟିଆ। ଇଂଲିଶ ମିଡିୟମ, ତମ ସାହାରା ମତେ ଦରକାର। I miss you, English medium. I really miss you.
I miss you, Chiki. I really very miss you.
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଜମାରୁ ବି ବ୍ୟସ୍ତ ହୁଅନି ଇଂଲିଶ ମିଡିୟମ। ତମେ ଯୋଉଠି ବି ଥାଅ, ମୁଁ ତମକୁ ଫେରେଇ ଆଣିବି। ମୁଁ ତମକୁ ମୋ ପାଖରୁ ଆଉ କୁଆଡ଼େ ବି ଯିବାକୁ ଦେବିନି।
କୁଆଡ଼େ ବି ନୁହଁ। ଆଉ କାହାର ଚକ୍ରାନ୍ତ ବି ନା ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ। ହ୍ୟାଲୋ।
ତମକୁ ତମ ସ୍ୱାମୀର ଭଏସ ଭଲ ଲାଗିଲା ତ? ଏ ଭଏସରେ ଯଦି କଷ୍ଟ ଶୁଣିବାକୁ ଚାହୁଁନ, ତାହେଲେ ମୁଁ ଯେମିତି ଯେମିତି କହୁଛି କରିଚାଲ, ନହେଲେ କିଛି ବି ହେଇପାରେ।
ନା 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 ନା, ସେମିତି ହେବନି। ତମକୁ କ'ଣ ଦରକାର? ତମକୁ କ'ଣ ଦରକାର କୁହ, ମୁଁ ସବୁ କିଛି କରିବି।
ଆରେ ବାह, ଏତେ ଶୀଘ୍ର କଥା ମାନିଗଲ? ତାହେଲେ ଠିକ ଅଛି, ଏବେ କାମରେ ଲାଗିଯାଅ। ଆଉ ମୋ ଡିମାଣ୍ଡ ଯଦି ଆଜି ରାତି ଭିତରେ ପୁରା କରିଦେଉଛ, ତାହେଲେ ତମେ ତମ ହଜବ୍ୟାଣ୍ଡକୁ ପାଇଯିବ। ହଁ, ବାସ୍, ଡିମାଣ୍ଡଟା ଆଉ କିଛି ସମୟ ପରେ ମେସେଜରେ ପହଞ୍ଚିଯିବ, ଟିକେ ଦେଖି ନବ।
ହେଲେ ମୁଁ କେମିତି ଜାଣିବି ଯେ ତମେ ସତ କହୁଛ ଆଉ ମୋ ଇଂଲିଶ ମିଡିୟମ ତମ ପାଖରେ ଅଛନ୍ତି?
ତମେ ଏବେ ସେ କଣ୍ଡିସନରେ ନାଅ ଯେ ମତେ ପ୍ରୁଫ ମାଗିବ। ତାପରେ ବି ମୁଁ ତମକୁ ତମ ହଜବ୍ୟାଣ୍ଡର ଚେହେରା ନିଶ୍ଚୟ ଦେଖେଇବି, କାହିଁକି ନା କାଲି ସାବିତ୍ରୀ ଅଛି, ସାବିତ୍ରୀ। ଆଉ ମୁଁ କେବେ ବି ତମ ସତ୍ୟବାନ ଠାରୁ ତମକୁ ଦୂରେଇକି ରଖିବିନି। ହଁ, ହେଲେ ସାବିତ୍ରୀ ମ୍ୟାଡ଼ାମ, ଏଥର ସ୍ୱାମୀକି ବଞ୍ଚେଇବା ପାଇଁ ଯମ ସାଙ୍ଗରେ ନୁହଁ, ତମକୁ ମୋ ସାଙ୍ଗରେ ଲଢ଼ିବାକୁ ହବ। ହଁ, ଚାଲ, ମୁଁ ଆଗେ ତମର ୱିଶଟାକୁ ପୁରା କରିଦିଏ।
English medium.
କ'ଣ ହେଲା ମ୍ୟାଡ଼ାମ, ତମ ସ୍ୱାମୀ ଏକଦମ ଠିକ ଅଛନ୍ତି ତ?
ତମେ ମାନେ ମୋ ଇଂଲିଶ ମିଡିୟମଙ୍କ ସାଙ୍ଗରେ ଇଏ କ'ଣ କରୁଛ? ଦେଖ, ମୁଁ ଭଲରେ କହୁଛି, ତମ ମାନଙ୍କୁ ଯାହା ବି ନେବାର ଅଛି ତମେ ନେଇଯାଅ, ଟଙ୍କା ପଇସା ସବୁ କିଛି। ହେଲେ ମୋ ଇଂଲିଶ ମିଡିୟମଙ୍କର କିଛି ବି କ୍ଷତି କରନି, କିଛି ବି ନୁହେଁ।
ଓହୋ, ଆରେ ଆମେ ସେସବୁ ତ ନେଇଯିବୁ, ହେଲେ କ'ଣ କରିବା? ଯଦି ଇଏ ଅବୁଝା ହୁଏ, ତାହେଲେ ଆମକୁ ତ ଆକ୍ସନ ନେବାକୁ ପଡ଼ିବ ନା। ଛାଡ଼, ତମେ ଯୋଉ ପର୍ଯ୍ୟନ୍ତ ଆମ କଥା ମାନି ଚାଲିଥିବ, ସେ ପର୍ଯ୍ୟନ୍ତ ତମେ ଇଂଲିଶ ମିଡିୟମ ଭଲରେ ଥିବେ। ହଁ, ଆଉ ଯଦି ତମେ କଥାଟାକୁ ଟିକେ ଏପଟ ସେପଟ କଲ, ଠିକ ସେତିକି ବେଳେ ତମେ ଇଂଲିଶ ମିଡିୟମଙ୍କର କିଛି ବି ହେଇଯାଇପାରେ। ହଁ, ଆଉ ଗୋଟାଏ କଥା ମନେ ରଖ, ଏଥିରେ ପୋଲିସ କି ଇନଭଲ୍ଭ କରିବାକୁ ଜମାରୁ ବି ଚେଷ୍ଟା କରିବନି, ନହେଲେ ଏବେ ତ ଖାଲି ଫୋନରେ ଫଟୋ ସେଣ୍ଡ କରିଛି, ଆଗକୁ ବଡି ସେଣ୍ଡ କରିବାକୁ ବାଧ୍ୟ ହେବି।
1 କୋଟି?
ଆରେ ହଁ, ତୋ ସ୍ୱାମୀର ମୂଲ୍ୟ ତୁ ତ ଦେଇପାରିବୁ ନା? ଜଲ୍ଦି ଜଲ୍ଦି ରେଡ଼ି କର, ଲୋକେସନ୍ ତତେ ବହୁତ ଜଲ୍ଦି ମିଳିଯିବ। ଆଉ ହଁ, ମନେ ରଖ, ଯଦି ଟଙ୍କା ମୋତେ ନ ମିଳିଲା ତାହେଲେ ତୁ ତୋ ସ୍ୱାମୀକୁ, ମାନେ ଇଂଲିଶ ମିଡ଼ିୟମକୁ ପାଇବାର ଆଶାଟା ମନରୁ ପୋଛିଦେବ।
ନା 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 ନା, ପ୍ଲିଜ ଦେଖ, ମୁଁ ତମମାନଙ୍କ ସବୁ କଥାରେ ରାଜି ଅଛି, ହେଲେ ଇଂଲିଶ ମିଡ଼ିୟମଙ୍କର କିଛି ବି କ୍ଷତି କରନି। ପ୍ଲିଜ, ଇଂଲିଶ ମିଡ଼ିୟମଙ୍କର କିଛି ବି କରନି। ତମେ ଯାହା ଚାହୁଁଛ, ଆଜି ରାତିରେ ହିଁ ତମକୁ ସବୁ କିଛି ମିଳିଯିବ। Hello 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 hello.
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ, ତୋରି ପାଇଁ।